Lovely wife is a fantabulous cook.
Oh, really? That's great.
We are really impressed.
Shit. ଇଏ ଟିକେ କେମିତି ଚାଲି ଆସିଲା? ଆସୁ ଆସୁ ସମସ୍ତଙ୍କ ଆଟେନସନ ତାଆଡ଼େ। ମୋର ଯେମିତି କିଛି ଭାଲ୍ୟୁ ନାହିଁ। ମୁଁ ଟିକେ ଆସୁଛି।
ଭାଉଜ, ତମମାନେ ଟିକେ କଥାବାର୍ତ୍ତା ହଉଥାଅ, ମୁଁ ଟିକେ ଆସୁଛି।
ହଁ, ବାଇ ଦ ୱେ, ମୁଁ କୋଉଠି ଥିଲି? ହଁ, my wife, she is a fantabulous cook. ଏ ହାତରେ ଯାଦୁ ଅଛି। ଖାଲି ହାତରେ ନୁହଁ, ଏ ଆଙ୍ଗୁଠିରେ ବି ଯାଦୁ ଅଛି। ଆଉ ସେଇ ଯାଦୁ ସିଏ ମୋ ଉପରେ ବି ଚଲେଇବାକୁ ଚେଷ୍ଟା କରୁଛନ୍ତି।
Okay friends, let's start the meeting. ନହେଲେ ଆପଣମାନଙ୍କର ଲେଟ୍ ହେଇଯିବ।
Oh, sure, sure.
ଓହୋ ରୋହିତ ବେଟା, ଏମିତି ରାଗ ନିଜ ପାଇଁ ଭଲ ନୁହେଁ। ଥଣ୍ଡା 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 ମୁଣ୍ଡରେ ଯାହା କରିବୁ ସେଟା ନିଜ ପାଇଁ ଭଲ ରହିବ। ହଁ, ସେଇଟା କଣ କହନ୍ତି ତ, କୁଲ କୁଲ। ହଁ, ଆଚ୍ଛା ବାବା, କହିଲୁ ଏସବୁ କେମିତି ହେଲା? ଜୟ ପୁରାପୁରି ଭଲ ହେଇକି କେମିତି ଆସିଲା?
ଏ ସବୁ ସେ ଭୂମି ପାଇଁ ହେଇଛି। ସିଏ ତାକୁ ନେଇକି ଆସିଥିଲା। ସେ ଯେତିକି ସିଧା ସାଧା ଶାନ୍ତ ସରଳ ଦେଖାଯାଉଛି ସେତିକି ନୁହେଁ,
ସେ ବହୁତ ଚାଲାକ, ବହୁତ ଚାଲାକ ସେ।
ହେଲେ ସିଏ ତ ଅଷ୍ଟମଙ୍ଗଳାକୁ ଯିବା ପାଇଁ କହିଥିଲା, ହେଲେ ସିଏ
I don't think so. ସେ ଅଷ୍ଟମଙ୍ଗଳା ଫଷ୍ଟମଙ୍ଗଳା ସବୁ କିଛି ମିଛ।
ବଟ୍ ସେ ଯାହା କିଛି ହେଇଥାଉ ନା କାହିଁକି, ତା ପାଇଁ ଜୟ ଠିକ ଟାଇମରେ ମିଟିଂରେ ପହଞ୍ଚିଲା। ମୋର ତ ଡାଉଟ୍ ହେଲାଣି, ତାହେଲେ ତ କାଲି ସେ ଅଫିସକି ବି ଚାଲି ଆସିବ। ମାମା, ମତେ ଲାଗିଲାଣି ଏ ଜୟ ଅପେକ୍ଷା ଏ ଭୂମି ଆମ ପାଇଁ ଅଧିକ ବିପଦର କାରଣ।
ତାହେଲେ ତ ଏ ଭୂମିର ପତ୍ତା ଆଗେ କାଟିବାକୁ ପଡିବ। ଏମିତିରେ ବି ସେ ମୋ ମୁଣ୍ଡ ଉପରେ ଗୋଟେ ବୋଝ ହେଇ ବସିଲାଣି।
ରୋହିତ, କ୍ଷମା କରିବେ, କବାଟ ଖୋଲା ଥିଲା ତ ସେଥିପାଇଁ ମୁଁ ଚାଲି ଆସିଲି। ମମି ଫାଇଲ୍ ପାଇଁ ପଠେଇଛନ୍ତି, ଜୟଙ୍କ ସାଇନ୍ ଦରକାର ତ ସେଥିପାଇଁ। ଫାଇଲ୍ ବୋଧେ ତମ ପାଖରେ ଅଛି ରୋହିତ।
ଭାଗ୍ୟ ଭଲ କିଛି ଶୁଣିପାରିନି, ନହେଲେ ତ।
ଏ ଭଙ୍ଗା କାଚ କୋଉଠି ଆସିଲା?
ଆରେ ସେ କିଛି ନୁହଁ, ହାତରୁ ପଡ଼ିଗଲା ତ ଭାଙ୍ଗିଗଲା। ତୁ ଫାଇଲ ନଉଛୁ ପରା, ନେ ଯା ଯା ଏଠୁ। ଆରେ ପୁଣି କଣ ହେଲା?
ପିଉସୀମା, ଭଙ୍ଗା କାଚ ଏମିତି ପଡ଼ି ରହିବା ଜମା ବି ଭଲ କଥା ନୁହଁ। ଭଙ୍ଗା କାଚ କିଛି ନା କିଛି ଅଘଟଣ ହେବାର ସୂଚନା ଦିଏ। କାହାର ନା କାହାର ଅନିଷ୍ଟ ନିଶ୍ଚୟ ହେବ। ଦୟାକରି ଏହାକୁ ସଫା କରିଦେଲେ ଭଲ ହେବ। ମୁଁ ଉଠେଇ ଦେଇଥାନ୍ତି ଯେ, ହେଲେ ସେପଟେ ମମି ବ୍ୟସ୍ତ ହେଉଥିବେ ତ। ମୁଁ ଆସୁଛି ପିଉସୀମା।
ଓହୋ ରୋହିତ, ଶାନ୍ତି ଶାନ୍ତି, ମୁଁ କହିଲି ନା ମୁଣ୍ଡ ଥଣ୍ଡା ରଖ।
କ'ଣ କହିଲା ସିଏ? ଭଙ୍ଗା କାଚ କିଛି ନା କିଛି ଅଘଟଣ ଘଟେଇବାର ସଂକେତ ଦିଏ, କାହାର ନା କାହାର ନିଶ୍ଚୟ ଅନିଷ୍ଟ ହବ। ତୁ ଠିକ କହିଛୁ ଭୂମି, ଏକଦମ ଠିକ କହିଛୁ। ଅନିଷ୍ଟ ତ ନିଶ୍ଚୟ ହବ, ଆଉ ସେଇଟା ତୋର ହବ, ତୋର ହବ।
ଭୂମି ଏଯାଏ ଆସିଲାନି କ'ଣ ପାଇଁ? ଆସିବା ଲେଟ୍ କରିଦେଲୁ।
କ'ଣ ହେଲା କୁହ।
ମାଇ ଡିଅର ୱାଇଫ୍, ମୁଁ ଯୋଉ ସର୍ତ୍ତ ରଖିଥିଲି ସେ ସର୍ତ୍ତ ପୁରା କରିବାର ସମୟ ଆସିଯାଇଛି। ସର୍ତ୍ତ ମନେ ଅଛି ନା? ହଁ।
ସାଇନାଥ, ମୋତେ ଶକ୍ତି ଦିଅ, ମୁଁ ଯେମିତି ୟାଙ୍କ ସର୍ତ୍ତ ପୂରଣ କରିପାରିବି।
ମୋ ସର୍ତ୍ତ ହେଲା, ଆଜି ପରଠୁ ଆମେ ଏକା ଥିଲାବେଳେ ମୋ ଡ୍ରିଙ୍କସ୍ ତୁ ତିଆରି କରିବୁ। One more ice. ଏମିତି ନୁହେଁ, ମୋ ପାଦ ତଳେ ବସିକି ମତେ ଦବୁ। ଏଇଟା ହିଁ ତୋର ପ୍ରକୃତ ଜାଗା, ମୋ ପାଦ ତଳେ।
ଯା ହଉ, ଗୋଟେ ସ୍ତ୍ରୀକୁ ସ୍ୱାମୀର ପାଦ ତଳେ ବସିବା ପାଇଁ ଜାଗା ମିଳିଗଲା। ଯୋଉ ସ୍ତ୍ରୀ ସ୍ୱାମୀର ପାଦ ତଳେ ଜାଗା ପାଏ, ସେ ଦୁନିଆର ସବୁଠୁ ସୁଖୀ ସ୍ତ୍ରୀ, ଆଉ ସେଇ ଜାଗା ହିଁ ତା ପାଇଁ ସ୍ୱର୍ଗଠୁ ବି ଅଧିକ।
ବାଜେ କଥା ବନ୍ଦ କର। ଟ୍ରୁଥ is, ତୁ ହାରି ଯାଇଛୁ।
ଯଦି ତମେ ହାର ଜିତର କଥା କହୁଛ, ତାହେଲେ ଏଇଠି ନା କାହାର ହାର ହେଇଛି ନା କାହାର ଜିତ୍ ହେଇଛି, ଆଉ ଏଇଟା ହିଁ ସତ କଥା। କାହିଁକି ନା ମୋ ହାତରୁ ଗ୍ଲାସ୍ ନେବା ପାଇଁ ତମକୁ ବି ତ ତମ ସ୍ତ୍ରୀ ସାମ୍ନାରେ ନହିବାକୁ ପଡ଼ିଥିଲା। ଗୋଟେ ପାଦ ତମେ ଆଗକୁ ବଢ଼େଇଲ, ଆଉ ଗୋଟେ ପାଦ ମୁଁ ଆଗକୁ ବଢ଼େଇଲି। ଏଥିରେ ନା ତମର ହାର ହେଇଛି ନା ମୋର। ତାପରେ ବି ଯଦି ତମେ କହୁଛ ଭୂମି ହାରିଗଲା, ତାହେଲେ ଠିକ୍ ଅଛି, ଏଇ ହାରିବାରେ ବି ମୁଁ ଖୁସି ଅଛି, କାହିଁକି ନା ଏଇ ହାରିବାରେ ହିଁ ମୋର ଜିତ୍ ଅଛି।
Yes mister Kanungo, ହଁ, ଆପଣ ଆମ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କଲେ, so I am extremely happy. No, ଆପଣ ତ ଏ ପ୍ରୋଜେକ୍ଟର ଗୋଟେ part. By the way, project କେବେ ଷ୍ଟାର୍ଟ ହେବ ସେ ଡେଟ୍ ମୁଁ ଆପଣଙ୍କୁ ଜଣେଇଦେବି। Okay, bye, take care, bye.
କ'ଣ ହେଲା ତାରା? ସେମାନେ ଆମ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ପାଇଁ ରାଜି ହେଇଗଲେ?
ହଁ,
It's a great deal.
Thank God. ଯା ହଉ, ଜୟ ଲାଷ୍ଟ ମୋମେଣ୍ଟରେ ଆସି ସବୁକୁ ହ୍ୟାଣ୍ଡେଲ୍ କରିନେଲା, ନହେଲେ ତ ମୁଁ ଭାବିଥିଲି ଡିଲ୍ 100% ଆମ ହାତରୁ ଚାଲିଯାଉଛି। ଡିଲ୍ ସାଇନ୍ ହେଇଗଲା ଆଣ୍ଡ ଲକ୍ ବି ହେଇଗଲା।
ଏସବୁ କିନ୍ତୁ ସମ୍ଭବ ହେଇଛି ଆମ ବୋହୂ ପାଇଁ। ସେ ଯଦି ଠିକ୍ ଟାଇମ୍ରେ ଜୟକୁ ନେଇ ନ ଆସିଥାନ୍ତା, ଏ ଡିଲ୍ କେବେ ବି ହେଇପାରିନଥାନ୍ତା। ପ୍ରୋଜେକ୍ଟ ତ ଦୂରର କଥା। So all credits goes to Bhumi.
ନାଇଁ ବାପା, ମୁଁ କିଛି ବି କରିନି। ଭଗବାନ ଯାହା ଚାହାନ୍ତି ସେୟା ହିଁ ସବୁବେଳେ ହୁଏ, ଆଉ ଏସବୁ ବି ବୋଧେ ଭଗବାନ ହିଁ ଚାହୁଁଥିଲେ।
ନମସ୍କାର ମାଲିକ।
ଆରେ ଦୟାନିଧି, what a surprise! ଆସ ଆସ ଆସ।
ଝିଅ ତ ସକାଳେ ମୋର ସବୁ ପ୍ଲାନ୍କୁ ଏପଟ ସେପଟ କରିଦେଲା, ଏବେ ବାପୁ ଆସିଲା ବାକି ଯାହା ଥିଲା ପୁରା କରିବାକୁ। ହେ ଭଗବାନ, କାହିଁ ଏମିତି କରୁଛ?
ବାପା,
ନମସ୍କାର ନମସ୍କାର।
ବସ। ଦୟାନିଧି, ଏସବୁ କଣ?
କିଛି ନାହିଁ ମାଲିକ, ଏଇ ସାବିତ୍ରୀ ଭାର। ଏ ବର୍ଷ ଭୂମିର ପ୍ରଥମ ସାବିତ୍ରୀ ବ୍ରତ, ସେଇଥିପାଇଁ ନେଇ ଆସିଲି। ପ୍ରଥମ ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସିବା କଥା ନା?
ସେସବୁ ଠିକ ଅଛି, କିନ୍ତୁ ଏତେ ଗୁଡ଼ାଏ ଜିନିଷ।
ଦରକାର କେମିତି ନଥିଲା ଭାଇ? ସେ ତ ଏତେ ସବୁ ଭାର ଆଣି ଜଣେଇବାକୁ ଚାହୁଁଛନ୍ତି ଯେ ସେ ଆମଠୁ କିଛି କମ୍ ନୁହଁ, ଆମର ସମସ୍କନ୍ଧ। ହେଲେ ଦୟାନିଧି, ତମେ ଯେତେ ଚେଷ୍ଟା କଲେ ବି କଣ ଆମର ସମସ୍କନ୍ଧ ହେଇପାରିବ? ମୁଁ ଠିକ କହିଲି ନା ଦୟାନିଧି?